ବକେୟା ଦରମା ପାଇଁ ରେମୁଣା ବ୍ଲକ ବଡ଼ପାଳ ପଞ୍ଚାୟତର ଏମବିକେ ଓ ସିଆରପିଙ୍କ ଧାରଣା। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ସହ ସମସ୍ୟା ସମାଧାନ ପାଇଁ ଧାରଣାକାରୀଙ୍କ ଦାବି। ବକେୟା ଦରମା ପ୍ରଦାନ କରିବା, ନୂତନ ଭାବେ ଚୟନ ହୋଇଥିବା ସଭାନେତ୍ରୀ ଓ ସମ୍ପାଦିକାଙ୍କୁ ସ୍ୱୀକୃତି ପ୍ରଦାନ କରିବା ଦାବିରେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବଡ଼ପାଳ ପଞ୍ଚାୟତର ମାଷ୍ଟର ବୁକ୍ କିପର ଓ କମ୍ୟୁନିଟି ରିସୋର୍ସ ପର୍ସନମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଦାବି ପୂରଣ ନ ହେବା ଯାଏଁ କେହି ଧାରଣାରୁ ଉଠିବେ ନାହିଁ ବୋଲି ସେମାନେ ଚେତାବନୀ ମଧ୍ୟ ଦେଇଥିଲେ। ବଡ଼ପାଳ ପଞ୍ଚାୟତରେ କାର୍ଯ୍ୟ କରୁଥିବା ଏମବିକେ ଓ ସିଆରପିମାନେ 14 ମାସ ଧରି ସେମାନଙ୍କ ଦରମା ପାଇପାରୁନାହାନ୍ତି। ଗତବର୍ଷ ଅଗଷ୍ଟ ମାସରେ 6 ଜଣ ସିଆରପି ଓ ଜଣେ ଏମବିକେ ରେମୁଣା ବ୍ଲକ ସାମ୍ନାରେ ବକେୟା ଦରମା ପ୍ରଦାନ ଦାବିରେ ଧାରଣା ଦେଇଥିଲେ। ଏହାପରେ ସେମାନଙ୍କୁ 12 ମାସ ଦରମାରୁ 10 ମାସର ଦରମା ପ୍ରଦାନ କରାଯାଇଥିଲା। ସେହି ଘଟଣା ପରଠାରୁ ଦୀର୍ଘ 14 ମାସ ହେବ ଦରମା ମିଳିନାହିଁ। ଗତ ଏପ୍ରିଲ ମାସରେ ଏକ୍ଜିକ୍ୟୁଟିଭ କମିଟିର ସଦସ୍ୟା ଓ ଏସ୍ଏଚ୍ଜିର ସଦସ୍ୟମାନଙ୍କ ଦ୍ୱାରା ନୂତନ ସଭାନେତ୍ରୀ ଓ ସମ୍ପାଦିକା ଚୟନ କରାଯାଇଥିଲା। ଏହାପରେ ହୋଇଥିବା ରିଜୁଲେସନ ଆଧାରରେ ବ୍ୟାଙ୍କ ସ୍ୱୀକୃତି ମାଧ୍ୟମରେ ସେମାନେ ଏମବିକେ ଓ ସିଆରପିମାନଙ୍କ 4 ମାସର ଦରମା ସହିତ ଯେଉଁ ଏସ୍ଏଚ୍ଜିମାନଙ୍କର ଋଣ ସ୍ୱୀକୃତ ହୋଇଥିଲା, ସେହି ଏସ୍ଏଚ୍ଜିମାନଙ୍କର ଜମାଖାତାକୁ ନିର୍ଦ୍ଧାରିତ ଜମା ଅର୍ଥ ପଠାଇ ଦିଆଯାଇଥିଲା। ମାତ୍ର ପୂର୍ବତନ ସଭାନେତ୍ରୀ ଓ ସମ୍ପାଦିକାମାନେ ବ୍ଲକ କର୍ତ୍ତୃପକ୍ଷଙ୍କୁ ସେହି ଆକାଉଣ୍ଟକୁ ସିଜ୍ କରିବା ପାଇଁ ଜଣାଇଥିଲେ। ସେହି ଅନୁସାରେ ସେମାନଙ୍କ ଆକାଉଣ୍ଟ ସିଜ୍ ହୋଇଥିବା ଧାରଣାକାରୀମାନେ ଅଭିଯୋଗ କରିଥିଲେ। ତେଣୁ ଏ ଦିଗରେ ଜିଲ୍ଲାପାଳ ବିଚାର କରିବା ସହିତ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିବା ନେଇ ସେମାନେ ଦାବି କରିଥିଲେ।
ବଡ଼ପାଳ ମହାସଂଘ ଆଜକୁ 2018 ମସିହା ଅଗଷ୍ଟ 1 ତାରିଖରେ ଆମର ଗଠନ କରାହେଇଥିଲା। ତାପରେ ଆମେ ସେପ୍ଟେମ୍ବର ମାସ ପାଖରୁ ନିଯୁକ୍ତି ପାଇଲା ପରେ ସିଆରପି, ଏମବିକେ, ବ୍ୟାଙ୍କ ମିତ୍ର ଭାବରେ ସମସ୍ତେ କର୍ମୀମାନେ ନିଯୁକ୍ତି ପାଇଲୁ। ପାଇଲା ପରେ 6 ମାସ ପର୍ଯ୍ୟନ୍ତ ଠିକଠାକ ଚାଲିଲା ଆମ ମହାସଂଘ। ତାପରେ ମହାସଂଘର ଜିନିଷପତ୍ର କିଣା ପାଖରୁ ଡିସ୍ପ୍ୟୁଟ ଚାଲିଛି, ଆଜି ପର୍ଯ୍ୟନ୍ତ ତାର ସଲ୍ୟୁସନ ହେଇପାରୁନାହିଁ। ଆଉ ପୁରୁଣା ପ୍ରେସିଡେଣ୍ଟ ସେକ୍ରେଟାରୀ ଯେଉଁମାନେ ଥିଲେ, ସେମାନେ କୌଣସି ପ୍ରକାର ମାନେ କାର୍ଯ୍ୟରେ କମ୍ୟୁନିଟି କ୍ୟାଡର ମାନଙ୍କୁ ହେଲ୍ପ କଲେ ନାହିଁ। ଏସ୍ଏଚଜି ମାନଙ୍କୁ ଲୋନ୍ ଯୋଉ ଆସିଥିଲା ଆମର ଗଭର୍ଣ୍ଣମେଣ୍ଟ ତରଫରୁ, 4/2/2020ରେ 15 ଲକ୍ଷ ଟଙ୍କା ଲୋନ୍ ଆସିଲା। ପ୍ରତ୍ୟେକ ମହାସଂଘକୁ ଗଭର୍ଣ୍ଣମେଣ୍ଟ ତରଫରୁ 25 ଲକ୍ଷ ଟଙ୍କା ଲୋନ୍ ମିଳୁଛି। ଫାର୍ଷ୍ଟ ଫେଜ୍ରେ 15 ଲକ୍ଷ ମିଳିବ, ସେକେଣ୍ଡ ଫେଜ୍ରେ 10 ଲକ୍ଷ। 15 ଲକ୍ଷ ଟଙ୍କାକୁ ଆଜି ପର୍ଯ୍ୟନ୍ତ ଲୋନ୍ ଡିସବର୍ସ କରିପାରୁନାହାନ୍ତି। ଯୋଉ ପୁରୁଣା ପ୍ରେସିଡେଣ୍ଟ ସେକ୍ରେଟାରୀ, ସେମାନେ ଲୋନ୍ ଡିସବର୍ସ କଲେ ନାହିଁ। ତାଙ୍କର ଉଦ୍ଦେଶ୍ୟ କଣ ଥିଲା ମୁଁ କହିପାରୁନି, କିନ୍ତୁ ଯେହେତୁ ସେମାନେ ଲୋନ୍ ଦେଲେ ନାହିଁ, ଏସ୍ଏଚଜି ମାନଙ୍କ ପାଇଁ ମହାସଂଘଟା ଗଠନ କରାହେଇଛି। ଯଦି ଏସ୍ଏଚଜି ମାଟେ ମହାସଂଘରୁ ଋଣ ନେଇକି କୌଣସି ପ୍ରକାରରେ ସ୍ୱାବଲମ୍ବୀ ନ ହେଇପାରିଲା, ତାହେଲେ ସେ ମହାସଂଘ ରହିବ କଣ ପାଇଁ? ସେଇମାନଙ୍କ ପାଇଁ ତ ଆଜି ଗଭର୍ଣ୍ଣମେଣ୍ଟ ହଉଛି ମହାସଂଘ ତିଆରି କରୁଛନ୍ତି ନା, ଆଉ ଆମମାନଙ୍କୁ ସେଇମାନଙ୍କ ପାଇଁ ନିଯୁକ୍ତି ଦେଇଛନ୍ତି। ଆମେମାନେ ବି ଆଜି ପର୍ଯ୍ୟନ୍ତ ଦରମା ବି ଠିକ ଠାକ 6 ମାସର ଦେଲେ, ତାପରେ ଲୋନ୍ ଦରମା ଯେତେବେଳେ ମାଗିତେ ଯିମୁ, ଦୁନିଆ ଆଳ ଦେଖେଇକି ଆମକୁ ଦରମା ଦେବେନି। ତାପରେ ଷ୍ଟ୍ରାଇକରେ ବସିକି ଆମେ 12 ମାସର ଦରମା ପାଇଁ ଷ୍ଟ୍ରାଇକରେ ବସିଲେ, ବସିଲା ପରେ 10 ମାସର ଦରମା ମିଳିଥିଲା, ତାପରେ ମିଳିଲାନି ଆମର ଦରମା। ତାପରେ ନୂତନ ପ୍ରେସିଡେଣ୍ଟ ସେକ୍ରେଟାରୀ ଇସି ମାନେ ଯେହେତୁ 2 ବର୍ଷ ସେମାନଙ୍କର ପୁରି ଯାଇଥିଲା, ନୂତନ ପ୍ରେସିଡେଣ୍ଟ ସେକ୍ରେଟାରୀ ଚୟନ କଲେ। ତାପରେ ବିଡିଓ ମ୍ୟାଡାମ, ଡିଆରଡିଏ ସମସ୍ତଙ୍କୁ ଲେଟର ଦେଲା ପରେ ବି ସେମାନେ କୌଣସି କୋଅପରେଟ କଲେ ନାହିଁ। ଆମର ଯୋଉ ଲୋନ୍ ସାଙ୍କସନ ହେଇଥିଲା, ପ୍ଲସ ଆମ ମାନଙ୍କର ଦରମା ବି ସାଙ୍କସନ ହେଇଥିଲା, ସେ ଆକାଉଣ୍ଟକୁ ବିଡିଓ ମ୍ୟାଡାମ ସିଜ୍ କରିକି ରଖିଛନ୍ତି। ଆଜିକୁ 4 ମାସ ହେଇଗଲାଣି। ଆମେ କୌଣସି ପ୍ରକାର ଆମେ ଦରମା, ଆମେ ଯୋଉ କଷ୍ଟ କରିମୁ, ଆମେ ଆଜି ଦରମା ବର୍ଷେ 2 ବର୍ଷ ପରେ ଦରମା ପାଇମୁ, ଏଟା କୌଣସି ନ୍ୟାୟ କି? ଆଜି ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ଦରମା ପାଇଲା ବେଳକୁ ମାସ ପରେ ଦରମା ପାଇ ଯାଉଛନ୍ତି, କିନ୍ତୁ ଆମେ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଆମେ କଣ ପାଇଁ ଦରମା ପାଇନଥିବୁ? ସେଇଥିପାଇଁ ଆମ ଦରମାକୁ ବ୍ରେକ୍ କରି ବିଡିଓ ମ୍ୟାଡାମ ରଖିଛନ୍ତି। ଗ୍ରାମାଞ୍ଚଳରେ ରହୁଥିବା ଗରିବ ମହିଳାମାନଙ୍କର ଅର୍ଥନୈତିକ ମାନଦଣ୍ଡଟାକୁ ସୁଦୃଢ କରିବା ପାଇଁ ହିଁ ଗଭର୍ଣ୍ଣମେଣ୍ଟଙ୍କର ଏଇଟା ଗୋଟେ ଅଭିନବ ପ୍ରୟାସ। କିନ୍ତୁ ଏ ଅଭିନବ ପ୍ରୟାସକୁ ତାକୁ ଉପର ଲେଭେଲ ଅଫିସର ମାନେ ହିଁ ଏଟାକୁ ଇଏ କରୁଛନ୍ତି, ଡିସ୍ପ୍ୟୁଟ କ୍ରିଏଟ କରୁଛନ୍ତି, ଯୋଉଥିପାଇଁ ହିଁ ଆମ ପଞ୍ଚାୟତ ମହାସଂଘ ଆଜି ପର୍ଯ୍ୟନ୍ତ ଡିଷ୍ଟର୍ବାନ୍ସ ହେଇକି ରହିଛି। ଆମେ ବାରମ୍ବାର ସ୍ତ୍ରୀ ଲୋକମାନେ ଏ ଅଫିସ, ଡିଆରଡିଏ ଅଫିସ, ପିଡିଙ୍କ ପାଖକୁ, କଲେକ୍ଟରଙ୍କ ପାଖକୁ, ୟା ପୂର୍ବରୁ ୟାସ ପୂର୍ବରୁ ଆମେ ବି ଆସିଥିଲେ, ଏଠି କଲେକ୍ଟରଙ୍କ ପାଖରେ ଦରଖାସ୍ତ ଦେଇକି ଯାଇଥିଲେ, ଷ୍ଟ୍ରାଇକରେ ବସିବା ବୋଲି କହିଥିଲେ। କିନ୍ତୁ ସାର୍ କହିଥିଲେ ହଁ ଠିକ ଅଛି, ୟାସ ଯେହେତୁ ଆସିଯାଇଛି, ମତେ ଏବେ ବାତ୍ୟା ମାନେ ଅଞ୍ଚଳ ସବୁ ବୁଲିକି ଇଏ କରିବାର ଅଛି, ତେଣୁ ତମେ ହେଇଥାଇପାରେ। ସେଟା ଇନକ୍ୱାରି କରିବା ପାଇଁ ବାରମ୍ବାର ସେମାନେ ଲେଟର ପଠାଉଛନ୍ତି, କିନ୍ତୁ ଇନକ୍ୱାରି କରିବା ପାଇଁ ହିଁ ଯାଉନାହାନ୍ତି। 5 ଜଣିଆ ଟିମ୍ ଗଠନ କରିକି ଆମକୁ ଲେଟର ଛାଡ଼ିଲେ, ସବ୍ କଲେକ୍ଟର ଯିବେ ଆଉ ବିଡିଓ ଯିବେ, ଏମିତି ହେଇକି 5 ଜଣିଆ ଟିମ୍ ଯାଇଥାନ୍ତେ, କିନ୍ତୁ ଗଲେ ନାହିଁ। ଅନଶନ ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ। ଅନଶନ ଆମ ଦାବି ଯେତେ ଦିନ ପର୍ଯ୍ୟନ୍ତ ପୂରଣ ନ ହେଇଛି।